ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ତିନି ରଥ। ଆଜ୍ଞାମାଳ ବିଜେ ପରେ ରଥ ଖଳାରୁ ଟାଣି ଅଣାଗଲା। ରାତି ପାହିଲେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ଗହଳି ଚହଳି, ନିୟୋଜିତ ହେବେ 180 ପ୍ଲାଟୁନ୍ ପୋଲିସ। ପୁନର୍ଗଠିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରଥମ ବୈଠକ ଜାରି। କେବେ ଖୋଲିବ ରତ୍ନଭଣ୍ଡାର, ଆସିବ ନିଷ୍ପତ୍ତି। ଖୋଲିବା ପ୍ରକ୍ରିୟା ଓ ଗଣତି ମଣତିର ମୋଡାଲିଟି ହେବ ନିର୍ଦ୍ଧାରଣ। 46 ବର୍ଷ ପରେ ଖୋଲିବ ରତ୍ନଭଣ୍ଡାର। ସ୍ଥଗିତ ରହିଲା ନିଟ୍ ୟୁଜି କାଉନସିଲିଂ। ନୂଆ ତାରିଖ ଘୋଷଣା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ କାଉନସିଲିଂ। ନିଟ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗ ପରେ ଏକାଧିକ ରାଜ୍ୟରେ ଚାଲିଛି ସିବିଆଇ ଛାନଭିନ। ଲକ୍ଷ୍ମୀ ବସ୍ ରଙ୍ଗ ପରିବର୍ତ୍ତନ ନେଇ ବିଜେପି ସରକାରଙ୍କୁ ବିଜେଡିର ଟାର୍ଗେଟ। ବିଜେଡି ଯୋଜନାରେ ନୂଆ ରଙ୍ଗ ଦେଇ ନା ନ ହେଉ ବିଜେପି, କିଛି ନୂଆ ଯୋଜନା କରି ଲୋକଙ୍କ ପ୍ରଶଂସା ଭାଜନ ହୁଅନ୍ତୁ କହିଲା ବିଜୁ ଜନତା ଦଳ। ଭିଜିଲାନ୍ସ ଜାଲରେ ବୋଲଗଡ଼ ବ୍ଲକ ଜେଇ। ବିଲ୍ ମଞ୍ଜୁରୀ ପାଇଁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଗ୍ରାମ ପଞ୍ଚାୟତ ଟେକ୍ନିକାଲ ଆସିଷ୍ଟାଣ୍ଟ ନୃସିଂହ ପ୍ରଧାନ। ସରକାରୀ କ୍ୱାର୍ଟର୍ସରେ ରେଡ୍ ବେଳେ ମିଳିଲା ନଗଦ 2,16,000 ଟଙ୍କା।